ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ବାଇବେଲ ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆମେମାନେ ଆସୁ ପ୍ରଥମରେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରି ଏ ସମସ୍ତ କାର୍ଯ୍ୟରେ ଅଗ୍ରସର ହେବା। ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗବାସୀ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ତୁମେ ଆମମାନଙ୍କୁ ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ। ଏପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ତୁମେ ଆମମାନଙ୍କୁ କଢ଼ାଇ ଆଣିଛ ଏବଂ ପ୍ରଭୁ, ଏହି ନୂତନ ଦିନ ପାଇଁ, ନୂତନ ସୁଯୋଗ ପାଇଁ, ଅପୂର୍ବ ସୁଯୋଗ ପାଇଁ ତୁମର ଧନ୍ୟବାଦ ଦେଇ ପ୍ରଭୁ, ଏହି ବାକ୍ୟକୁ ଏବଂ ପ୍ରଭୁ, ଆମେ ନିଜ ନିଜକୁ ତୁମରି ପାଦ ତଳେ ସମର୍ପଣ କଲୁ। ତୁମେ ବାକ୍ୟ ରୂପୀ ପରମେଶ୍ୱର, ତୁମେ ଆମ ସମସ୍ତଙ୍କୁ ତୁମର ବାକ୍ୟ ପରିବେଷଣ କରି ବଳିଷ୍ଠ, ପରିତୃପ୍ତ ଏବଂ ମଧ୍ୟ ପରିପୁଷ୍ଟ କରି ତୁମର ଗୌରବ ତୁମେ ଗ୍ରହଣ କର। ଅଯୋଗ୍ୟତା, ଦୋଷ, ଦୁର୍ବଳତା, ପାପ କ୍ଷମା କର। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଏଇ କେତେ ଦିନ ହେଲାଣି ମୁଁ କେତେକ ଶୋକାର୍ତ ପରିବାରର ସଂସ୍ପର୍ଶରେ ଆସିଛି ଏବଂ ସେମାନଙ୍କୁ ଭରସାର ବାଣୀ, ଯାହାକି ପବିତ୍ର ବାଇବେଲରେ ରହିଛି, ସେ ବିଷୟ ଗୁଡ଼ିକ ଜଣାଇଛି ଏବଂ ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଶାନ୍ତି ସାନ୍ତ୍ୱନା ଦେବା ପାଇଁ ମୁଁ ଯତ୍ନ କରିଛି। ଆଜି ମଧ୍ୟ ପ୍ରଭୁ ମୋତେ ଅନୁଗ୍ରହ କଲେ ଆମ ସମସ୍ତଙ୍କ ନିକଟରେ ଏକ ପ୍ରତିଜ୍ଞାନ ବାଣୀ, ଭରସାର ବାଣୀ ଏବଂ ଏକ ଆନନ୍ଦଦାୟକ ବାର୍ତ୍ତା ପରିବେଷଣ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ। ଆମମାନଙ୍କର ଚିନ୍ତା ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ହେଉଛି ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 3 ଅଧ୍ୟାୟ 20 ଏବଂ 21 ପଦ। ଫିଲିପିୟ 3:20 ଏବଂ 21ରେ ଲେଖାଯାଏ, ଆମେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ସେ ଆପଣାର ଯେଉଁ କାର୍ଯ୍ୟସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ବାକ୍ୟ ଆମେମାନେ ପଢ଼ିଲୁ, ଏଥିରେ ଅନେକ ଗଭୀର କଥା ରଖାହେଇଛି। ଆମେମାନେ ସମସ୍ତେ ସ୍ୱର୍ଗରାଜ୍ୟର ପ୍ରଜା, citizens of heaven, citizens of heaven. ଚାରୋଟି କଥା ଅତି ସ୍ପଷ୍ଟ ଭାବରେ ଏଠି ଜଣାପଡ଼ୁଛି। Our home is heaven, our hurry is Saviour, our hope is the new body, our helper is the Almighty. Our home is the heaven. ଆମର ଆବାସ ସ୍ୱର୍ଗ ଅଟେ ବା ସ୍ୱର୍ଗରେ ରହିଛି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଅତି ସ୍ପଷ୍ଟ ଭାବରେ ଯୋହନ 14 ପର୍ବ 2 ପଦରେ ପାଠ କଲେ ଜାଣୁ ଯେ ସେ ତାଙ୍କର ବିଦାୟ ବେଳାରେ ହତାଶ, ନିରାଶ, ଉଦ୍ବିଗ୍ନ, ବିଚଳିତ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ଯଦି ନଥାନ୍ତା ତାହେଲେ ମୁଁ କହିଥାନ୍ତି, କିନ୍ତୁ ଅଛି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ସ୍ଥାନ ପ୍ରସ୍ତୁତ କଲେ ମୁଁ ଯେଉଁଠାରେ ଥାଏ, ତୁମମାନେ ଯେପରି ସେହି ସ୍ଥାନରେ ରହିବ, ସେଥିପାଇଁ ତୁମମାନଙ୍କୁ ଆପଣା ନିକଟକୁ ନେଇଯିବି। ପ୍ରଭୁଙ୍କର ବାକ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ ହୋଇଛି। ଏବଂ ମଧ୍ୟ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ଯଦି ଆମେ ପାଠ କରିବା, ସେହି ସ୍ଥାନରେ ମଧ୍ୟ ଏଭଳି କଥା ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 1 ପଦରେ ଲେଖାଯାଏ, କାରଣ ଯଦି ଆମମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମମାନେ ଜାଣୁ। So our home is in the heaven. ଆମର ଆବାସ, ଆମମାନଙ୍କର ଗୃହ ସ୍ୱର୍ଗରେ ଅଛି। ଏବଂ ଦ୍ୱିତୀୟ କଥା ଆମେ ଯେତେବେଳେ ଚିନ୍ତା କଲୁ, ସେଇ ସ୍ଥାନରେ ଆମେ ଦେଖିପାରୁଛୁ ଯେ ଆମ ସମସ୍ତଙ୍କର ଆତୁର ଆକାଂକ୍ଷା ଆମମାନଙ୍କର ତ୍ରାଣକର୍ତ୍ତାଙ୍କର ଆଗମନ ନିମନ୍ତେ, ଯାହାକି ଫିଲିପୀୟ ତାର 3 ପର୍ବରେ ଲେଖାଯାଏ ଯେ ଆମେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ସେହି ସ୍ଥାନରୁ ଅପେକ୍ଷାରେ ଅଛୁ, ସ୍ୱର୍ଗରୁ ଅପେକ୍ଷାରେ ଅଛୁ। ସେହି ସ୍ଥାନରୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ତାଙ୍କର ଆବିର୍ଭାବ ହେବ, ତାଙ୍କର ଆଗମନ ହେବ। ଆଉ our hurry is the Saviour. ଆମମାନଙ୍କର ଆତୁର ଆକାଂକ୍ଷା ତ୍ରାଣକର୍ତ୍ତାଙ୍କର ଆବିର୍ଭାବ ଏବଂ ଆଗମନ। ତୃତୀୟ କଥା ଆମମାନେ ଦେଖୁ ଯେ our hope is the new body. ଆମମାନେ ଗୋଟେ ଆଶା ଏବଂ ଭରସାରେ ରହିଛୁ ନୂତନ ଶରୀର ପ୍ରାପ୍ତି ପାଇଁ। ଏହି ଛାର ଶରୀର ରୂପାନ୍ତରିତ ହେବ ଏବଂ ଈଶ୍ୱର ଗୌରବମୟ ଶରୀରରେ ତାକୁ ପରିଣତ କରିବେ। ଏବଂ ଚତୁର୍ଥ କଥା ଯାହାକି ଆମେ ଏଠି ଦେଖୁଛୁ ଯେ ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ସେ ଆମମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରିବେ। ପ୍ରଭୁ ହେଉଛନ୍ତି ଦ ଅଲମାଇଟି ଗଡ୍। ତାଙ୍କର କାର୍ଯ୍ୟ ସାଧକ ଶକ୍ତି ଅଛି। ସେ କାର୍ଯ୍ୟ ସାଧକ ଶକ୍ତି ଅନୁସାରେ ସେ ଆଶ୍ଚର୍ଯ୍ୟ ବିଷୟ କରନ୍ତି। ଯେମିତି ଆମେ ପଢ଼ୁଛୁ ଯେ କିଛି ନଥିଲା, ଆଦି ପୁସ୍ତକରେ ଆମେ ଦେଖୁଛୁ ଶୂନ୍ୟ, ଏକ୍ସ ନିହିଲୋ, କିଛି ନଥିଲା ଏବଂ ସେ ସୃଷ୍ଟି କଲେ। ଆମେମାନେ ଯଦି ରୋମୀ 4 ପର୍ବ ଆମେ ପାଠ କରିବୁ, ସେଠି ଆମେ ଦେଖୁଛୁ ଅବ୍ରାହମଙ୍କର ବିଷୟରେ ଲେଖାଯାଏ, 17ରୁ 21 ଲେଖାଯାଉଛି, ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେ ଈଶ୍ୱରଙ୍କ ଦୃଷ୍ଟିରେ ସେ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖା ଅଛି, "ଆମ୍ଭେ ତୁମକୁ ବହୁ ଜାତିର ପିତା କରିଅଛୁ, ଏହିପରି ତୁମର ବଂଶ ହେବ।" ଏଇ ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ତାଙ୍କର ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ ଅଟନ୍ତି, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଅବ୍ରାହମଙ୍କର ବିଶ୍ୱାସ, ପ୍ରଭୁଙ୍କର କାର୍ଯ୍ୟ, ନଥିବା ବସ୍ତୁକୁ ସେ ଥିବା ବସ୍ତୁ ପରି ଡାକନ୍ତି ଏବଂ ମୃତକଳ୍ପ ଅବ୍ରାହମକୁ ସେ ସନ୍ତାନ ପ୍ରଦାନ କରନ୍ତି। ମୃତ ସାରାଙ୍କର ଗର୍ଭରେ ସନ୍ତାନ ସଞ୍ଚାର କରନ୍ତି। ସେଭଳି ମହାନ ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ ଯୀଶୁ ଆମର ଏଇ ଛାର ଶରୀରକୁ, ମର ଶରୀରକୁ ଆପଣାର ଗୌରବମୟ ଶରୀର ସଦୃଶ କରିବେ। So we'll be like him, like his body. ତାଙ୍କର ଗୌରବମୟ ଶରୀର, ଆମମାନଙ୍କର ମଧ୍ୟ ଗୌରବମୟ ଶରୀର। ଏହି ଶାସ୍ତ୍ରାଂଶରୁ ଯେଉଁ ତିନୋଟି କଥା ଆମମାନେ ନିଷ୍କର୍ଷରେ ପହଞ୍ଚିବା, ସେଇଟା ହେଉଛି କ'ଣ ନା ଆମେ ସମସ୍ତେ ସ୍ୱର୍ଗ ରାଜ୍ୟର ନାଗରିକ। You are the citizen of heaven. MacArthur Study Bible Notes କୁହେ ଯେ citizen refers to a colony of foreigner. Citizen refers to a colony of foreigner. ନାଗରିକ କହିଲେ କ'ଣ ନା ବିଦେଶୀମାନେ ରହୁଥିବା ଗୋଟିଏ କଲୋନୀ ବା ଗୋଟେ ଔପନିବେଶ। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ଶାସ୍ତ୍ରାଂଶ ଲେଖାଯାଇଛି, ରୋମୀୟ ମଣ୍ଡଳୀ, ଫିଲିପୀୟ ମଣ୍ଡଳୀ ନିକଟକୁ ଲେଖାଯାଉଛି ଏବଂ ଫିଲିପୀୟ ମଣ୍ଡଳୀ ଏକ ରୋମୀୟ ସରକାର ଅଧୀନରେ ଥିବା ସ୍ଥାନ ଏବଂ ଫିଲିପରେ ବହୁତ ରୋମୀୟ ନାଗରିକମାନେ ବାସ କରୁଥିଲେ ଏବଂ ସେମାନଙ୍କର ନାଗରିକତ୍ୱ ରୋମାନ ବା ରୋମୀୟ ଥିଲା। ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ସେମାନେ ଏଭଳି ଏକ ଉପନିବେଶରେ ବା ଉପନିବେଶରେ ବାସ କରୁଥିଲେ, ଯଦି ସେମାନଙ୍କର କୌଣସି ବିପଦ ହେବ, ତାଙ୍କର ରାଜା ରୋମରୁ ଆସି ସେମାନଙ୍କୁ, ସମ୍ରାଟ ଆସି ସେମାନଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ, ତାଙ୍କର ପ୍ରତ୍ୟେକ ବିଷୟ ଯୋଗାଇ ଦେବେ। ଜଣେ ନାଗରିକ ଆପଣା ଦେଶର ସ୍ୱଭାବ, ଆଚରଣ, ଚରିତ୍ର, କଲଚର ବା ସଂସ୍କୃତିକୁ ଗ୍ରହଣ କରିଥାଏ। ଆମେମାନେ ଏଭଳି ଏକ ରାଜ୍ୟର ଅଧୀନରେ ଅଛୁ, ଯେଉଁଥିକି ସ୍ୱର୍ଗୀୟ ରାଜା ଆମମାନଙ୍କୁ ଶାସନ କରନ୍ତି ଏବଂ ସ୍ୱର୍ଗୀୟ ନିୟମ ଆମେମାନେ ପାଳନ କରିବା ଉଚିତ। We have a responsibility also ଯେ ଆମେମାନେ ସ୍ୱର୍ଗୀୟ ନିୟମ ପାଳନ କରିବା ଏବଂ ପ୍ରଭୁ ଯୀଶୁ ତାଙ୍କର ପ୍ରଥମ ଶିକ୍ଷା, ପାର୍ବତୀୟ ଶିକ୍ଷାରେ ସ୍ୱର୍ଗ ରାଜ୍ୟର ସ୍ୱଭାବ, ଆଚରଣ, ଚରିତ୍ର, ସ୍ୱର୍ଗୀୟ ନାଗରିକମାନଙ୍କର କି ପ୍ରକାର ବ୍ୟବହାର ଆଚରଣ ହେବା କଥା, ଚିନ୍ତାଧାରା କି ପ୍ରକାର ହେବା କଥା, ସେ ବିଷୟରେ ସେ କହନ୍ତି। We are free from the wrath of God. ଆମେମାନେ ଈଶ୍ୱରଙ୍କ କ୍ରୋଧରୁ ମୁକ୍ତ। ଆମମାନଙ୍କର ଯେଉଁ ନାଗରିକ ଅଧିକାର ରହିଛି, ପ୍ରଭୁ ଆମକୁ ପ୍ରୋଟେକ୍ସନ୍ ଦିଅନ୍ତି, ସୁରକ୍ଷା ଦିଅନ୍ତି, ପ୍ରଭୁ ଆମକୁ ଯୋଗାଇ ଦିଅନ୍ତି ଏବଂ ପ୍ରଭୁ ଆମକୁ ମଧ୍ୟ ପବିତ୍ର ଆତ୍ମାଙ୍କ ଶକ୍ତି ଦିଅନ୍ତି, ଯଦ୍ୱାରା ଆମମାନେ ଈଶ୍ୱରୀୟ କ୍ୱାଲିଟି, ଈଶ୍ୱରଙ୍କ ଗୁଣ, ଈଶ୍ୱରୀୟ ଫଳ ଆମେମାନେ ଉତ୍ପନ୍ନ କରୁ। ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏସବୁ ଯେଉଁ ଗୁଣ, ତାହା ଆମମାନଙ୍କ ନିକଟରେ ଦେଖାଯାଏ। କିନ୍ତୁ ମନେ ରଖିବା ଯେ ଆମେମାନେ ବିଦେଶୀ ଏବଂ ପ୍ରବାସୀ। ପ୍ରଥମ ପିତର 2 ପର୍ବ 11 ପଦରେ ଲେଖାଯାଏ, ହେ ପ୍ରିୟମାନେ, ତୁମମାନେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡ଼ିକରୁ ବିମୁଖ ହୁଅ, ସେଗୁଡ଼ିକ ଆତ୍ମାଙ୍କର ବିରୁଦ୍ଧରେ ଯୁଦ୍ଧ କରେ। We are foreigner. ଆମମାନେ ବିଦେଶୀ ଏବଂ ପ୍ରବାସୀ। ଆମମାନଙ୍କର ଏଠି ଚିରକାଳ ବାସସ୍ଥାନ ନାହିଁ। ଆଉ ଆମମାନେ ସେଥିପାଇଁ ଆମମାନଙ୍କର ଶାରୀରିକ ଅଭିଳାଷରୁ ଆମମାନେ ଦୂରରେ ରହିବା, କାରଣ ଶାରୀରିକ ଅଭିଳାଷ ଗୁଡ଼ିକ ଈଶ୍ୱରଙ୍କର ଆତ୍ମାଙ୍କର ବିରୁଦ୍ଧରେ ଯୁଦ୍ଧ କରେ। ସେଥିପାଇଁ ପାଉଲ ଏଇ ଯେଉଁ ଫିଲିପି ତାର 3 ପର୍ବର ଆଦ୍ୟ ଭାଗରେ ସେ ଅତି ସ୍ପଷ୍ଟ ଭାବରେ କହୁଛନ୍ତି, ଗୋଟେ ଆଦର୍ଶ ଦେଖେଇ କହୁଛନ୍ତି ଯେ ତୁମମାନେ ମୋହର ସ୍ୱଭାବ, ମୋର ଆଚରଣ ଅନୁସାରେ ଆଚରଣ କର, ମୋର ଅନୁକାରୀ ହୁଅ ଏବଂ ଆମମାନଙ୍କଠାରେ ଯେଉଁ ଆଦର୍ଶ ଦେଖୁଅଛ, ତଦନୁସାରେ ଯେଉଁମାନେ ଆଚରଣ କରନ୍ତି ସେମାନଙ୍କ ପ୍ରତି ଦୃଷ୍ଟି କର। କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି। ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ, ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ବୋଲି ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ାକରେ ଆସକ୍ତ ଅଟନ୍ତି। ଆମେ ଏଠି ଦେଖୁଛୁ କ୍ରୁଶର ଶତ୍ରୁ କେଉଁମାନେ ନା ଯେଉଁମାନେ ନିଜର ପାର୍ଥିବ ଅଭିଳାଷକୁ ସେମାନେ ମହତ୍ଵ ଦିଅନ୍ତି, ଯେଉଁମାନେ କି ଲୋଭକୁ, ଲୋଭ ହେଉଛି ପ୍ରତିମା ପୂଜା ସଦୃଶ, ଯେଉଁମାନେ କି କ୍ଷୁଧା, ଖାଦ୍ୟକୁ ବେଶୀ ଗୁରୁତ୍ୱ ଦିଅନ୍ତି। କିଛି ଲୋକ ଅଛନ୍ତି, ବହୁତ ଖାଇବା ପାଇଁ ବହୁତ ଲାଳାୟିତ ହୁଅନ୍ତି, ତାଙ୍କର କ୍ଷୁଧା ଭୟଙ୍କର, ତାଙ୍କର ଲୋଭ ବେଶୀ। ସେଭଳି ଆଚରଣ ଠାରୁ ଆମେ ଦୂରରେ ରହିବା। ସେଭଳି ଲୋକମାନଙ୍କୁ କ୍ରୁଶର ଶତ୍ରୁ ବୋଲି କୁହାଯାଉଛି, କାରଣ ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। କିଭଳି ଆଶ୍ଚର୍ଯ୍ୟ କଥା ଏବଂ କିଭଳି ବିକଟ କଥା ମଧ୍ୟ ଲେଖାଯାଉଛି। ତେଣୁ ଏସବୁରୁ ଆମେ ଦୂର ରହିବା। ଆମେମାନେ କ୍ରୁଶର ଶତ୍ରୁ ମାନେ ଜାଗତିକ ବିଷୟକୁ ଆମେମାନେ ଅଧିକ ପ୍ରେମ କରିବା ନାହିଁ। କାରଣ ମୋର ଶେଷ କଥା ଯେ ଏବେ ଆମେମାନେ ସ୍ୱର୍ଗ ରାଜ୍ୟର ପ୍ରଜା, ମାତ୍ର ଏଯାଏ ଆମେମାନେ ତହିଁରେ ପ୍ରବେଶ କରିନାହୁଁ। ଏବ୍ରୀ 13 ପର୍ବ 14 ପଦରେ ଲେଖାଯାଏ, କାରଣ ଆମମାନେ ଏଠାରେ ଆମମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମମାନେ ଆଗାମୀ ନଗରର ଅନ୍ୱେଷଣ କରୁଛୁ। ଏହି ସ୍ଥାନରେ ଆମମାନଙ୍କର ଚିରସ୍ଥାୟୀ ନଗର ନାହିଁ, ଆମମାନେ ଆଗାମୀ ନଗରର ଅନ୍ୱେଷଣ କରୁଛୁ। ଆଉ ଗୋଟେ ସ୍ଥାନରେ ମଧ୍ୟ ସେ ପ୍ରକାର ଲେଖାଯାଏ, ଯାହାକି ଆମେ ଦେଖୁଛୁ ଯେ ଦ୍ୱିତୀୟ ପିତର ତାର 13 ପଦରେ, 3 ପର୍ବ 13 ପଦରେ ଲେଖାଯାଉଛି ଯେ ଆମେମାନେ ତାହାଙ୍କର ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ। We are waiting, still waiting. ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଏ ଜଗତ ଛାଡ଼ି ଯିବାକୁ ପଡ଼ିବ ନାହିଁ। ଏ ଜଗତର ମଧ୍ୟ ଆମମାନେ, we are citizen of the world, but at the same time we are the citizen of heaven. ଏ ଜଗତରେ ଆମକୁ ପଦ୍ମ ଫୁଲ ଭଳିଆ ରହିବ, ପଦ୍ମପତ୍ର ଭଳିଆ ରହିବାକୁ ପଡ଼ିବ। ଆପଣମାନେ ପଦ୍ମପତ୍ର ଦେଖିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ପିଲାଦିନରେ ଆମେ ପୋଖରୀରେ ଗାଧଉଥିଲୁ ଆଉ ଆମେ ଦେଖୁଥିଲୁ ଯେ ପଦ୍ମପତ୍ର ପାଣି ଭିତରେ ରହିଛି, କିନ୍ତୁ ପାଣି ତା ଉପରେ ପଡ଼ିଲେ ମଧ୍ୟ ସେ ପାଣି ଦ୍ୱାରା ବୁଡ଼ିଯାଏ ନାହିଁ। ସେ ପାଣିକୁ କ'ଣ କରେ ନା ଦୂରେଇ ଦିଏ, କାଢ଼ି ଦିଏ, ଆପଣା ଉପରୁ କାଢ଼ି ନେଇଯାଏ। ତେଣୁକରି ଆମେ ଜଗତରେ ଅଛୁ, ଜଗତର ପ୍ରଭାବ ଆମ ଉପରେ ହୁଏତ ପଡ଼ିପାରେ, କିନ୍ତୁ ତାହା ଆମମାନଙ୍କ ଜୀବନକୁ କଦାପି କଳୁଷିତ କରିପାରିବ ନାହିଁ। ଆମମାନଙ୍କର ପ୍ରଭୁ ପରମେଶ୍ୱର ଆମମାନଙ୍କର ଜୀବନରୁ ସେ କଳୁଷିତତାକୁ ଦୂର କରିଦେବା ପରମେଶ୍ୱର। ଲୂକ 22 ପର୍ବ 29 ଏବଂ 30 ପଦ ଆମେ ପାଠ କଲେ ଆମେ ଦେଖୁଛୁ, ସେହି ସ୍ଥାନରେ ଲେଖାଯାଉଛି, ଯୀଶୁ କହିଲେ, ମାତ୍ର ତୁମେମାନେ ମୋର ସମସ୍ତ ପରୀକ୍ଷାରେ ମୋ ସହିତ ରହି ଆସିଅଛ। ଏଣୁ ମୋହର ପିତା ଯେପରି ମୋ ନିମନ୍ତେ ରାଜ୍ୟ ନିରୂପଣ କଲେ, ମୁଁ ମଧ୍ୟ ଯେପରି ସେହିପରି ତୁମମାନଙ୍କ ନିମନ୍ତେ ନିରୂପଣ କରୁଅଛି, ଯେପରି ତୁମେମାନେ ମୋର ରାଜ୍ୟରେ ମୋ ମେଜରେ ଭୋଜନ ପାନ କରିବ, ପୁଣି ସିଂହାସନରେ ଉପବେଶନ କରି ଇସ୍ରାଏଲର 12 ଗୋଷ୍ଠୀକୁ ଶାସନ କରିବ। ଯୀଶୁ ଆପଣାର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେମାନେ ମୋର ସମସ୍ତ ପରୀକ୍ଷାରେ ମୋ ସହିତ ରହିଛ, ତେଣୁକରି ମୋର ପିତା ମୋ ନିମନ୍ତେ ଯେଉଁ ରାଜ୍ୟ ନିରୂପଣ କରିଛନ୍ତି, ମୁଁ ମଧ୍ୟ ତୁମମାନଙ୍କ ନିମନ୍ତେ ସେଭଳି ରାଜ୍ୟ ନିରୂପଣ କରୁଛି। ତେଣୁ ଈଶ୍ୱର ଆମମାନଙ୍କ ନିମନ୍ତେ ରାଜ୍ୟ ନିରୂପଣ କରନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ନିରୂପଣ କରନ୍ତି। ଯୀଶୁଙ୍କ ନିମନ୍ତେ ଈଶ୍ୱର ରାଜ୍ୟ ନିରୂପଣ କଲେ ଏବଂ ସେହି ରାଜ୍ୟ ଯୀଶୁ ନିଜେ ନିର୍ମାଣ କଲେ ଏବଂ ନିରୂପଣ କରି ଆମମାନଙ୍କୁ ସେଥିପାଇଁ ପ୍ରବେଶ କରିବା ନିମନ୍ତେ ଅଧିକାର ଦେଇଛନ୍ତି, ଯେପରି ଆମେ ସେଠି ପ୍ରବେଶ କରିବା ଏବଂ ତାଙ୍କର ରାଜ୍ୟରେ ଆମେ ଶାସନ କରିବା। ଏହା ହୁଏତ ଶିଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଆମେମାନେ ସେହି ସ୍ଥାନରେ ରାଜପୁତ୍ର ସଦୃଶ ଆମେମାନେ ରହିବା। ସାଧାରଣ ନାଗରିକ ଭାବରେ ନୁହେଁ, ମାତ୍ର ରାଜପୁତ୍ର, ଈଶ୍ୱରଙ୍କର ପୁତ୍ର ଭାବରେ ଆମେମାନେ ଅଧିକାର ସହିତ ଆମେମାନେ ସେଇଠି ବାସ କରିବା। ତେଣୁ ଆସୁ ଆମେମାନେ ନିଜ ନିଜକୁ ପ୍ରସ୍ତୁତ କରୁ ସେଇ ଆଗମନ, ଯୀଶୁଙ୍କର ଆଗମନ ପାଇଁ, ଯେଉଁ ସମୟରେ କି ସେ ଆମମାନଙ୍କ ଶରୀରକୁ ପରିବର୍ତ୍ତନ କରି ତାହାଙ୍କ ସଦୃଶ କରିବେ, ତାହାଙ୍କ ଗୌରବମୟ ଶରୀର ସଦୃଶ କରିବେ ଏବଂ ତାହାଙ୍କର ରାଜ୍ୟରେ ପ୍ରବେଶ କରାଇବେ। ସେ ନିଜେ ଆମମାନଙ୍କୁ ନେଇଯିବେ। ଆମେମାନେ ସଦାସର୍ବଦା ତାଙ୍କ ସହିତ ରହିବା ଏବଂ ଅନ୍ୟ କେଉଁଠି ନୁହେଁ, ସ୍ୱର୍ଗରେ ଅର୍ଥାତ୍ ଯୀଶୁଙ୍କ ସହିତ ଆମେ ରହିବା ଏବଂ ସମସ୍ତ ସୁଖ, ଶାନ୍ତି, ଆନନ୍ଦ ପାଇବା, ଯେଉଁ ସ୍ଥାନରେ କି ଦୁଃଖ ନାହିଁ, କ୍ଲେଶ ନାହିଁ, କୌଣସି ଗ୍ଲାନି ନାହିଁ, ଶୋକ ନାହିଁ, କୌଣସି ପ୍ରକାର ଅଶ୍ରୁ ନାହିଁ। ଏଭଳି ଆନନ୍ଦମୟ ସ୍ଥାନରେ ପ୍ରଭୁ ଆମକୁ ତାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଆମେମାନେ ବିଶ୍ୱାସରେ ଅପେକ୍ଷା କରିବା ଏବଂ ଏ ଜଗତରେ ଥାଉ ଥାଉ ତାଙ୍କ ରାଜ୍ୟର ଯୋଗ୍ୟ ପ୍ରଜା ଭାବରେ ଆମେମାନେ ଆଚରଣ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଛୁ, ତୁମରି ସ୍ୱର୍ଗ ରାଜ୍ୟର ପ୍ରଜା କରିଛ। ଆମେ ତୁମର ଆଗମନର ଅପେକ୍ଷାରେ ରହିଛୁ। ତୁମେ ଆମମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା। ଆମମାନଙ୍କର ଏହି ଛାର ଶରୀରକୁ ତୁମେ ପରିବର୍ତ୍ତିତ କରି ତୁମରି ଗୌରବମୟ ଶରୀରରେ ପରିଣତ କରିବ, ସେଇ ବିଶ୍ୱାସ, ତୁମରି ବାକ୍ୟକୁ ଆମେ ବିଶ୍ୱାସ କରୁଛୁ। ତୁମରି ପ୍ରତିଜ୍ଞାକୁ ଆମେ ବିଶ୍ୱାସ କରି ତୁମରି ଅପେକ୍ଷାରେ ରହିଛୁ। ଏ ଜଗତରେ ଆମମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ରଖିଛ, ପବିତ୍ର, ନିର୍ମଳ, ଶୁଚି ଏବଂ ବିଜୟୀ ଜୀବନ କାଟିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ଦିଅ। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।